ଦିଲ୍ଲୀର ରାନୀ ଝାନ୍ସୀ ରୋଡରେ ଥିବା ଏକ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଏଥିରେ 43 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଜଣ ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ 5 ମହଲାରେ ନିଆଁ ଲାଗିଥିଲା। ଘଟଣା ଭୋର ସମୟରୁ ହୋଇଥିବାରୁ ସଭିଏଁ ଶୋଇଥିଲେ, ଯାହାଫଳରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଥିଲା। ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ସ୍ୱରୂପ ବିଲ୍ଡିଂର ମାଲିକ ରେହାନକୁ ଗିରଫ କରିଛି ପୋଲିସ। ଦିଲ୍ଲୀ ସରକାର ଘଟଣାର ମାଜିଷ୍ଟ୍ରେଟ୍ ଯାଞ୍ଚ ଆରମ୍ଭ କରିଥିବା ବେଳେ 7 ଦିନ ମଧ୍ୟରେ ଦୋଷୀଙ୍କୁ ଗିରଫ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି।
ଯୁଆଡ଼େ ଚାହିଁଲେ କେବଳ ଧୂଆଁ ଆଉ ଧୂଆଁ। ବନ୍ଦ କୋଠରୀ ଭିତରୁ ଶୁଭୁଥିଲା "ଆମକୁ ବଞ୍ଚାଅ"। ଏଭଳି ଆକୁଳ ଚିତ୍କାର ଶୁଣି ସଭିଏଁ ସ୍ତବ୍ଧ ହୋଇଯାଇଥିଲେ। ଦିଲ୍ଲୀର ଫିଲ୍ମସ୍ଥାନ ହୋଇଯାଇଥିଲା ଶ୍ମଶାନ। ଆଜି ଭୋର 5ଟା 20 ମିନିଟ୍ରେ ଦିଲ୍ଲୀର ରାଣୀ ଝାଞ୍ଜି ରୋଡ୍ରେ ଥିବା ଏକ ଫ୍ୟାକ୍ଟ୍ରିରେ ନିଆଁ ଲାଗିଯାଇଥିଲା। ଏହି ନିଆଁ ଏତେ ଭୟାବହ ଥିଲା ଯେ ଏଥିରେ 43 ଜଣଙ୍କର ଜୀବନ ଯାଇଛି। ଆହୁରି ଅନେକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ବିଲ୍ଡିଂର 5 ମହଲାରେ ଲାଗିଥିଲା ନିଆଁ। ଭୋର ସମୟ ହୋଇଥିବାରୁ ସଭିଏଁ ଶୋଇପଡ଼ିଥିଲେ। ଯେଉଁ ଘରେ ନିଆଁ ଲାଗିଥିଲା, ସେଠି ପ୍ରାୟ 59 ଜଣ ଲୋକ ଶୋଇଥିଲେ। ତେବେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗୁଥିବା ଅନୁମାନ କରିଛି ପୋଲିସ।
यहाँ तकरीबन जो उस मेरे भतीजे की फैक्ट्री में 12-15 मशीनें लगी हैं, तो वो सारे लेबर के कारीगर और भतीजे, तीन भतीजे हैं मेरे। सुबह जो मेरे बड़े भाई का फोन आया गांव से कि भाई, जाके देख के आओ, तुम्हारे भतीजे की फैक्ट्री में आग लगी है। अब मैं यहाँ आया तो यहाँ देखा तो हालात अभी कोई पता नहीं। बड़े भतीजे का फोन आया था अपने वालिद साहब के पास कि अब्बू, ऐसे ऐसे आग लग गई है, लेकिन उसकी दो भाइयों का पता नहीं है।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଏହି ବିଲ୍ଡିଂରେ ବ୍ୟାଗ୍ ପ୍ରସ୍ତୁତ ହେଉଥିଲା, ଆଉ ଯେଉଁମାନେ କାମ କରୁଥିଲେ ସେମାନଙ୍କ ବୟସ ପ୍ରାୟ 18ରୁ 25 ବର୍ଷ ମଧ୍ୟରେ ହେବ। ଏଭଳି ଏକ ଦୁଃଖଦ ଖବର ପ୍ରସାରଣ ହେବା ପରେ ସ୍ତବ୍ଧ ହୋଇଯାଇଥିଲା ପୁରା ଦିଲ୍ଲୀ ସହର। ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ବିଜେପିର ବରିଷ୍ଠ ନେତାଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ପହଞ୍ଚିଥିଲେ। ଦିଲ୍ଲୀ ସରକାର ଘଟଣାର ମାଜିଷ୍ଟ୍ରେଟ୍ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେବା ସହିତ 7 ଦିନ ମଧ୍ୟରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିଭଳି ମୃତକଙ୍କ ସମ୍ପର୍କୀୟଙ୍କୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଏବଂ ଆହତଙ୍କୁ 1 ଲକ୍ଷ ଟଙ୍କା ସମେତ ମାଗଣା ଚିକିତ୍ସା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେଜରିୱାଲ।
आज सुबह इस फैक्ट्री में आग लगी थी और उस आग लगने की वजह से 40 से ज़्यादा लोगों की मौत हो चुकी है। मैंने मजिस्टीरियल इंक्वायरी के ऑर्डर दे दिए हैं। एग्जैक्ट कॉज अभी तक पता नहीं चल पाया है, वो जांच के बाद पता चलेगा और जो भी दोषी होंगे उनको हम कड़ी से कड़ी सज़ा दिलवाएंगे।
जो अभी तक कारणों का पता चल रहा है, शॉर्ट सर्किट है। एक बिल्डिंग के एक चौथे फ्लोर पे मैक्सिमम जो लोग वहाँ पे रात को सोए हुए थे, आग लगने के बाद कुछ जलने से और कुछ लोगों की सफोकेशन से कैजुअल्टी हुई है। मैं समझता हूँ इस तरह से इस समय बात करना ठीक नहीं है। पूरी तफ्तीश की रिपोर्ट आने दीजिए, उसके बाद ही कुछ कहना ठीक होगा।
ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କ ସମେତ ଅନେକ ରାଜନେତା ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। Bureau report, MBC news.